ଏକ ସମୟର କଥା, ଏକ ଗହୀର ଜଙ୍ଗଲରେ ସିଂହ ରହୁଥିଲା। ସେ ଏତେ ଶକ୍ତିଶାଳୀ ଏବଂ ଦାରୁଣ ଥିଲା ଯେ ଜଙ୍ଗଲର ସମସ୍ତ ପଶୁ ତାଙ୍କୁ ଭୟ କରୁଥିଲେ। ଦୁର୍ଜନ ସିଂହ ଏକ ଦିନ ହାତୀ, ଅନ୍ୟ ଦିନ ମୃଗ ଏବଂ ଅନ୍ୟ ଦିନ ହରିଣ ଖାଇ ଜୀବନ ଯାପନ କରୁଥିଲା। ଏହି ଜଙ୍ଗଲରେ ଏକ ଚତୁର ବିଲୁଆ ମଧ୍ୟ ରହୁଥିଲା। ସେ ଏତେ ଚାଲାକ ଥିଲା ଯେ ସିଂହଙ୍କ ଭୟ ହୋଇ ମଧ୍ୟ ସେ ଏକ ଉପାୟ ଖୋଜି ତାଙ୍କ ସହିତ ରହିବାକୁ ଚାହିଁଲା। ଏହିପରି ହୁଏ ଯେ ବିଲୁଆ ସିଂହ ନିକଟକୁ ଯାଇ ଏକ ଚତୁର କାମ କରିଲା। ବିଲୁଆ ଏକ ଦିନ ସିଂହଙ୍କ ନିକଟକୁ ଗଲା ଏବଂ ନମ୍ର ସ୍ୱରରେ କହିଲା, ହେ ମହାନ ରାଜା, ଆପଣ ଯଦି ମୋତେ ନିଜର କରି ନିଅନ୍ତେ, ମୁଁ ଦୈନିକ ଆପଣଙ୍କ ପାଇଁ ଖାଦ୍ୟ ପ୍ରାପ୍ତିର ବ୍ୟବସ୍ଥା କରିପାରିବି। ସିଂହ କେବେ ବି ଏପରି କିଛି ଶୁଣିନଥିଲା। ସେ ଚିନ୍ତା କଲେ, ଯଦି ବିଲୁଆ ଏମିତି କରିପାରିବ, ତାହେଲେ ସେ ଏବେ ଶିକାର କରିବାର ଦୁଃଖ ନେବାକୁ ପଡ଼ିବ ନାହିଁ। ସେ ଖୁସି ହୋଇ ବିଲୁଆ ପ୍ରସ୍ତାବକୁ ଗ୍ରହଣ କଲେ। ପ୍ରଥମ ଦିନ ବିଲୁଆ ଏକ ବୃଦ୍ଧ ହରିଣକୁ ଫସାଇଲା। ସେ ହରିଣଙ୍କୁ କହିଲା, ମୁଁ ବହୁତ ଦୁଃଖିତ, ରାଜା ସିଂହ ଆପଣଙ୍କୁ ଦେଖିବାକୁ ଚାହିଁଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ଆପଣ ତାଙ୍କୁ ଦେଖିବେ, ସେ ଆପଣଙ୍କୁ ଏକ ପୁରସ୍କାର ଦେବେ। ବୃଦ୍ଧ ହରିଣ ସେ ଚତୁର ବିଲୁଆ ବୁଦ୍ଧିରେ ପଡ଼ି ଭୁଲ କଲେ ଏବଂ ସିଂହଙ୍କ ଗୁଫାରେ ପହଞ୍ଚିଲେ। ଯେତେବେଳେ ସିଂହ ତାଙ୍କୁ ଦେଖିଲେ, ତୁରନ୍ତ ତାଙ୍କ ଉପରେ ଆକ୍ରମଣ କରିଲେ ଏବଂ ତାକୁ ମାରିଦେଲେ। ଏପରି ଭାବରେ ବିଲୁଆ କେବେ ଏକ ଅସୁସ୍ଥ ହରିଣ, କେବେ ଏକ ବୃଦ୍ଧ ହସ୍ତୀ, କେବେ ଏକ ଗଭୀର ପ୍ରାଣୀ ଧରିଦେଇ ସିଂହଙ୍କୁ ଖୁସି କରୁଥିଲା। ଏମିତି ଦିନ କଟିଲା। ସିଂହ ଧୀରେ ଧୀରେ ଅଳସ ହୋଇଗଲା। ସେ ତାର ସମ୍ପୂର୍ଣ୍ଣ ଜୀବନ ବିଲୁଆ ଉପରେ ନିର୍ଭର କରି ରହୁଥିଲା। ଏବେ ସେ ନିଜେ କେବେ ବି ଶିକାର କରୁନଥିଲା। ଏହା ଆସ୍ତେ ଆସ୍ତେ ସିଂହଙ୍କ ଶକ୍ତି କମାଇଦେଲା ଏବଂ ଦେହ ଅଶକ୍ତ ହୋଇଗଲା। ଏକ ଦିନ ବିଲୁଆ ଭାବିଲା ଯେ ଏବେ ସେ କିପରି ଜଙ୍ଗଲରେ ରାଜ କରିପାରିବ। ସେ ଏକ ଯୋଜନା କଲା। ବିଲୁଆ ଏକ ବଳବାନ ଘୋଡ଼ାକୁ ଧରିଦେଲା। ସେ ଘୋଡ଼ାକୁ କହିଲା, ରାଜା ଏବେ ଅସୁସ୍ଥ, ଆପଣ ଯଦି ତାଙ୍କୁ ଏକ ଛୋଟ ଲାତ ମାରିଦେବେ, ତେବେ ସେ ଆପଣଙ୍କୁ ଆଶୀର୍ବାଦ ଦେବେ। ଘୋଡ଼ା ଏହା ବିଶ୍ୱାସ କରି ସିଂହକୁ ଏକ ଜୋରଦାର ଲାତ ମାରିଲା। ସିଂହ ସେହିଠାରେ ମୃତ୍ୟୁବରଣ କଲା। ବିଲୁଆ ଏବେ ଜଙ୍ଗଲରେ ଅନ୍ୟମାନଙ୍କୁ କହିଲା, ମୁଁ ଏହି ଜଙ୍ଗଲର ରାଜା। ଯେଉଁମାନେ ମୋ କଥା ମାନିବ ନାହିଁ, ସେମାନେ ସିଂହ ପରି ଅନ୍ତ ହେବେ। ଜଙ୍ଗଲର ଅନ୍ୟ ପଶୁମାନେ ଆତଙ୍କରେ ରହି ବିଲୁଆ ଯେମିତି କହିଲା, ସମସ୍ତେ ସେମିତି ରହିଲେ। ଏମିତି ଭାବରେ ଚତୁର ଶିଆଳ ତାଙ୍କ ଚତୁରତା ଦ୍ୱାରା ସିଂହଙ୍କୁ ଠକି ନିଜେ ରାଜା ହେଲେ। ଏହି କାହାଣୀ ଆମକୁ ଏହି ଶିକ୍ଷା ଦେଇଥାଏ, ଅତ୍ୟଧିକ ଆଳସ ଏବଂ ଅନ୍ୟ ଉପରେ ଅତ୍ୟଧିକ ନିର୍ଭର କରିବା ନିଜ ଉପରେ ବିପଦ ଆଣେ। ଯେଉଁମାନେ ଅତ୍ୟଧିକ ବିଶ୍ୱାସ କରିଥାନ୍ତି, ସେମାନେ ଅଧିକ ଧୋକା ଖାଆନ୍ତି। ଚତୁରତା ଏବଂ ଚିନ୍ତା ଶକ୍ତି ଆପଣଙ୍କୁ ବଡ଼ ବିଜୟ ଦେଇପାରେ।
Thanks for watching.